ମିକି ଦୁଇ ଆଖି ଦୁଇଟି ଶାମୁକା, ଓ ଶାମୁକାରେ ଢଳ ଢଳ ଦୁଇଟି ମୁକୁତା।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର କୁନମୁନ। ଆଜି ମୁଁ ନେଇ ଆସିଛି ଗୋଟେ ଆପଣଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍। ଦେଖନ୍ତୁ, ଆଜି ମୋର ଭାଣିଜି ସହିତ ମୋର ଟିକେ ଆଜି ଖିଟପିଟ ଖିଟପିଟ ଚାଲିଛି ଆଉ ସେ ବହୁତ ନଟି ଅଛି। ତାର ମୋର ମଜାମସ୍ତି ଏମିତି ହିଁ ଚାଲିଥାଏ। ଦିନଟା ବି ସରିଯାଏ କେତେବେଳେ ମୋତେ ବି ଜଣା ବି ପଡ଼େନି। ଆମ ଦୁଇ ଜଣଙ୍କ ଭିତରେ ଏମିତି ସବୁବେଳେ ଭଲ ପାଇବା ହିଁ ଥାଉ।
ସମ୍ଭାଳିବା ପୁରା ନାମୁନକିନି। ବାପା ତାକୁ ମାଇଲ ଟିକେ, ବାପା ତାକୁ ମାଇଲ ତାକୁ। ମୁଁ ଜାଣିନି, ଆଇଥିଲେ ଆଇଥିଲେ, ମୁଁ ଜାଣିନି, ଦେଇଥିଲି। ହଁ, ଆସିଥିଲେ ଆସିଥିଲେ। ଦେଖନ୍ତୁ ମୋ ସହିତ କେମିତି ଲଢ଼େଇ କରୁଛି। ମାଉସୀ, ଇ ଦୁଷ୍ଟ ହଉଛି ଭାରି ଝିଅଟା। ହଁ ମାଉସୀ, କଣ କହିବାକୁ ଚାହୁଁଛନ୍ତି କୁହନ୍ତୁ। ମାଉସୀ ମୋ ଫେଭରେଟ ସାଙ୍ଗ।
ମା ତମର ସାଙ୍ଗ ହେଇଗଲା ଭଗବାନ।
ହଁ ନା। ସେ ବାଡ଼ରେ ଧରି ପିଟି ଦେଲା ଠିକ ସାଇଜରେ।
ହ୍ୟାଲୋ ଭାଇ, ନମସ୍କାର। ମୋ ନାଁ ଶ୍ରେୟା, ମୋ ମାଇ ନାଁ କୁନି କୁନବୁନ। ଫାଷ୍ଟ କରିବା ହେଲାନି।
କଣ କହୁନ, କଣ କହୁନ, କଣ ମାଇ? ସିଏ କୁଆଡ଼େ ଯାଉଛ? ସିଏ କୁଆଡ଼େ ଯାଉଛ? ହଁ, କଣ କଣ ଦେଖେଇଲ? ଚାଲ, କଣ ହେଇଛି? କଣ ହେଇଛି? ହଁ, କଣ ହେଇଛି?
ଏଇ ଯୋଉ ଟଗର ଫୁଲ ହେଇନି କି?
ହଁ।
ତାକୁ ଚୋର ମାନେ ପଶିକି ସବୁ ନେଇଗଲେ।
ତମେ ଧରି ପାରୁନ?
ନାଇଁ, ସେ ବଳ।
ତମେ ରାତିରେ କଣ କରୁଛ? ତମେ ଶୋଉଛ କଣ ପାଇଁ ରାତିରେ? ଏଇ ଗଛ ମୂଳେ ଶୋଉନ? ତମକୁ କାହିଁକି ତମେ ସମସ୍ତଙ୍କୁ କାମୁଡ, ତମକୁ କାହିଁକି କାମୁଡି?
ମନ୍ଦାର ଦେଖି ପୁରା ଫୁଟିଛି।
ଏଇଟା କି ଫୁଲ? ଏଇଟା ଦେଖନ୍ତୁ।
ଏଇଟା ଟଗର ଫୁଲ। ଆପଣମାନେ ଯଦି ଚୋରକୁ ଦେଖିଦେବେ, ଧରିକି ଆମ ପାଖକୁ ପଠେଇବେ।
ଇଏ ହେଉଛନ୍ତି ମୋର ସୁଇଟ୍ ଆଣ୍ଟି।
ଦେଖନ୍ତୁ, ମୁଁ ଏବେ ତାକୁ
ମାରିକି ତା ମୁହଁ ଫଟେଇ ଦେବି।
ଇଏ ହେଉଛନ୍ତି ସୁଇଟ୍ ଆଣ୍ଟି।
ତୁ ଟ୍ୟୁସନ ହବୁ ନା? ଆମେ ହଉଛୁ କଣ ମୋ ଝିଅ ମୁଁ।
ଝିଅ କେମିତି ଦେଖାଯାଉଥିବ ଦେଖିଲୁ।
ପାନ ଖାଇଯିବା।
ଦେଖାଯାଉଛି କି? ଦେଇ ଦିଏ, ସୁନ୍ଦର ଲାଗୁଛି ନା ନାଇଁ?
ହଁ, ବଢିଆ। ହଁ, ଭଲ ହେଇଛି, ଭଲ ହେଇଛି। ଯା ତୁ ମୋର କାଟିବୁ ତାକୁ।
ମୁଁ ତୋର କାଟି ପାରିବିନି।
ଆପଣମାନେ ଭଲରେ ଅଛନ୍ତି?
ଆପଣ ମାନେ ଭଲରେ ଅଛ।
ଆରେ କହୁନୁ, କହୁନୁ ଟିକେ, ମୁଁ ତ ଝିଅ ଚ୍ୟାନେଲ ଟିକେ ସବସ୍କ୍ରାଇବ କରିବା କଥା କହ ଟିକେ, କହ ଟିକେ, କହ କହ କହ।
ଆଉ କଣ କହ?
କୁନମୁନ ଲାଇଫ ଷ୍ଟାଇଲ କି ଟିକେ ସବସ୍କ୍ରାଇବ କରିଦେବେ।
ନାଇଁ, ମୋ ପାଟିରେ
କହ କହ ଟିକେ, କହ ଟିକେ, ପ୍ଲିଜ ପ୍ଲିଜ, କହ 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 ଟିକେ।
କଣ କହିବି?
କହିବୁ ମୋ ଝିଅ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ।
ମୋ ଝିଅ ଚ୍ୟାନେଲକୁ।
ଆପଣମାନଙ୍କୁ ଯଦି ଆମ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏମିତି ପସନ୍ଦ କରିଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ରହିଲି, ମୁଁ ଆପଣଙ୍କର କୁନମୁନ। ନମସ୍କାର।